ବାତ୍ୟା ବେଳେ ମାନବିକତାର ନିଦର୍ଶନ ଦେଖାଇଛନ୍ତି ଆଶା ଦିଦି ଶିବାନୀ ମଣ୍ଡଳ। ବାତ୍ୟା ପୂର୍ବରୁ ଶିବାନୀ ମଣ୍ଡଳ ଖସାମୁଣ୍ଡା ଗାଁ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରିବାର ଦାୟିତ୍ୱ ନେଇଥିଲେ। ପ୍ରବଳ ବର୍ଷାରେ ଜଣେ ପାରାଲିସିସ୍ ଆକ୍ରାନ୍ତ ବୟସ୍କା ମହିଳା ଆଶ୍ରୟସ୍ଥଳକୁ ଯାଇପାରୁନଥିଲେ। ଶିବାନୀ ତାଙ୍କୁ ନିଜ ପିଠିରେ ପକାଇ 1.5 କିଲୋମିଟର ଦୂରରେ ଥିବା ଆଶ୍ରୟସ୍ଥଳକୁ ବୋହି ନେଇଥିଲେ। ଏହି ଭିଡ଼ିଓ ଭାଇରାଲ ହେବା ପରେ ଚାରିଆଡ଼ୁ ଆଶା ଦିଦି ଶିବାନୀ ମଣ୍ଡଳଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ଶିବାନୀଙ୍କ ସହ ଫୋନ୍ରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାତ୍ୟା ସମୟରେ ମାନବିକତାର ପ୍ରକୃତ ନିଦର୍ଶନ ଦେଖାଇଥିବାରୁ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଆଶା ଦିଦି ଶିବାନୀ ମଣ୍ଡଳ। ଶିବାନୀ ସମୁଦାୟ 7 ଜଣ ବୟସ୍କ ଏବଂ 2 ଜଣ ପ୍ରସୂତିଙ୍କୁ ପିଠିରେ ବୋହି ଆଶ୍ରୟସ୍ଥଳକୁ ନେଇଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କର ଏହି ଉତ୍ସର୍ଗୀକୃତ ସେବାର ଉଚ୍ଚ ପ୍ରଶଂସା କରିବା ସହ ବ୍ୟକ୍ତିଗତ ଭାବେ ଖୁସି ପ୍ରକାଶ କରିଛନ୍ତି। ଶିବାନୀଙ୍କ ପରିବାରର ଭଲମନ୍ଦ ବିଷୟରେ ବୁଝିଥିଲେ। ତାଙ୍କର ଘର ନଥିବାରୁ ରାଜନଗର ବିଡିଓଙ୍କୁ ତୁରନ୍ତ ଏକ ଘର ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଶିବାନୀଙ୍କୁ ଅନ୍ୟାନ୍ୟ ଆବଶ୍ୟକ ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ଦିଦି।
ଆଜ୍ଞା।
ଶିବାନୀ ମଣ୍ଡଳ କହୁଥିଲେ?
ହଁ।
ମୁଁ ମୁଖ୍ୟମନ୍ତ୍ରୀ କହୁଥିଲି, ମୋହନ ମାଝୀ।
ହଁ ସାର୍, ନମସ୍କାର।
ନମସ୍କାର। ଆଉ ଦିଦି ଏବେ କେମିତି ଅଛନ୍ତି?
ଭଲ ଅଛି ସାର୍।
ଆଚ୍ଛା, ଆଉ ଏ ଯେଉଁ ବାତ୍ୟା ଯେଉଁ ଦାନା ଆସିଲା, ଆପଣଙ୍କର ଏରିଆରେ ଫଲ୍ କଲା।
ହଁ ସାର୍।
ଆଉ ଆପଣଙ୍କୁ ଦାୟିତ୍ୱ ବି ଦିଆହେଇଥିଲା ବୋଧେ ସବୁ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ଆଣିବା ପାଇଁ।
ହଁ ସାର୍।
ଏବଂ ମୁଁ ଯାହା ଦେଖିଲି, ଫଟୋ ଦେଖିଲି, ଟିଭିରେ ଦେଖିଲି, ଆପଣ ବହୁତ ବଡ଼ କାମ କରିଛନ୍ତି। ସେ ଯେଉଁ 82 ବର୍ଷିଆ ବୁଢ଼ୀ, ତାକୁ ପାରାଲିସିସ୍ ଯିଏ ହେଇଥିଲା, ତାକୁ ବୋହିକରି ଆଣିଲେ 1.5 କିଲୋମିଟର। ଏଇ ଆପଣଙ୍କୁ କିଏ କହିଲା ଏମିତି ବୋହି ଆଣିବା ପାଇଁ?
ସାର୍, ମୋର ସଦାବେଳେ, ମୁଁ 2006 ମସିହାରୁ କାମ କରୁଛି। ମୁଁ ସଦାବେଳେ ଯେ ବର୍ଷ ବାତ୍ୟା ଅନୁଫାନ ହୁଏ, ଆମେ ଏମିତି ସେବା ଯୋଗାଇ ଦିଏ ସମସ୍ତଙ୍କୁ।
ଆଚ୍ଛା, ତାଙ୍କର ଘର ଲୋକ କେହି ନଥିଲେ କି? ସେମାନେ ଆଣିଲେ ନାହିଁ?
ସେ ସାର୍, ତାଙ୍କ ପୁଅ ନାତି କ'ଣ ପଚାରିଲାକୁ ଟୋଟାଲ ରାଜି ନ ହେଇଥିଲା। ମୁଁ ଯେତେବେଳେ ଗଲି 10ଟା ବେଳକୁ, ସେତେବେଳେ ସେ ଗୋଟିଏ କୋଣରେ ବସି କାନ୍ଦୁଛି। ମୁଁ କହିଲି, ମାଉସୀ, ତମେ ଯିବନି? କହିଲେ, ହଁ, ମୁଁ ଯିବି ଯେ ମତେ କେହି ନେଇଯାଉନି। ସେତେବେଳେ ମୁଁ ତାଙ୍କୁ କ'ଣ କେମିତି ଆଣିବି? ମୁଁ ନିଜ କାନ୍ଧରେ ତାଙ୍କୁ ବୋହିକି ଆଣେ।
ଆମେ ଫଟୋ ଆପଣଙ୍କର ଦେଖୁଛୁ ଟିଭିରେ, ଆପଣ ବୋହିକି ଧରିକିରି ଆସିଛନ୍ତି ଆଉ ବହୁତ ବଡ଼ କାମ କରିଛନ୍ତି, ଭାରି ଖୁସି ଲାଗିଲା। ଆଉ ସେଥିରେ ସରକାର ସମ୍ପୂର୍ଣ୍ଣ ଭାବରେ ଖୁସି ଅଛନ୍ତି ତମ କାର୍ଯ୍ୟରେ, ସେବାରେ।
ଆପଣ କାହିଁକି ନେଲେ?
ବାତ୍ୟା ଥିଲା କାଲି, ତାଙ୍କର ନବା ବାତ୍ୟା ସ୍ଥଳୀରେ ସୁରକ୍ଷାରେ ରହିବା ପାଇଁ ତାଙ୍କୁ ନେଇକି ସେବା ଯୋଗେଇବା, କେମିତିଆ ରଖିବା, କେମିତିଆ ଖାଇବା ପିଇବା କରିବା, କେମିତିଆ ପୁଣି ତାଙ୍କୁ ଛାଡ଼ିବା, ସେଇଟା ଆମର ଉଦ୍ଦେଶ୍ୟ ଥିଲା। ଆମେ ସେମିତି ନେଇକି ତାଙ୍କୁ ବୋହିକି ସେବା ଦେଇଥିଲି। ଆଉ ନାଇଁ, ମୋତେ ବାପା ମା' ଭଳିଆ ମୁଁ ବୋହିକି ନେଇଥିଲି। ମୋ ପିଲାକୁ ଯେତେବେଳେ କାନ୍ଧରେ ଗୋଟେ ବୋହିକି ନେଇଯାଉଛି, ସେଇଭଳିଆ ମୋତେ ଲାଗିଲା। ଆମ ଗାଁ ଆମ ପରିବାର ଭଳିଆ, ଆମକୁ ବହୁତ ସାହାଯ୍ୟ ବି କରେ ଗାଁ ବାଲା।